ରୋମାଞ୍ଚକ ମ୍ୟାଚ୍ରେ ବାଜି ମାରିଲା ୱେଷ୍ଟଇଣ୍ଡିଜ୍। ଭାରତର ଲଗାତାର ଦ୍ୱିତୀୟ ପରାଜୟ। ହାରିଲା ପରେ କାନ୍ଦୁଛି ସାରା ଭାରତ। ପ୍ରଶଂସକମାନେ କହିଲେ, ପୁଣି ଥରେ ବିରାଟ ଓ ରୋହିତ ଶର୍ମାଙ୍କୁ ଟି-20କୁ ଆଣ, ତାହେଲେ ଯାଇକି ଜିତିବ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟି-20ରେ ଭାରତୀୟ ଦଳ ଏକ ରୋମାଞ୍ଚକର ମ୍ୟାଚ୍ରେ 2 ୱିକେଟ୍ ପାଇଁ ପରାଜୟର ସମ୍ମୁଖୀନ ହୋଇଛି। ଏହି ପରାଜୟ ସହିତ ଟିମ୍ ଇଣ୍ଡିଆ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ 2-0ରେ ପଛୁଆ ରହିଛି। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା, କିନ୍ତୁ ଲଗାତାର ୱିକେଟ୍ ଯିବା ଫଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ ମାତ୍ର 152 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ୱେଷ୍ଟଇଣ୍ଡିଜ୍ 8ଟି ୱିକେଟ୍ ହରାଇ 18.5 ଓଭରରେ 155 ରନ୍ ସଂଗ୍ରହ କରି ମ୍ୟାଚ୍ ଜିତିଥିଲା। ଏହି ମ୍ୟାଚ୍ରେ ଡେବ୍ୟୁ କରିଥିବା ତିଲକ ବର୍ମା ଭାରତକୁ ସମ୍ମାନଜନକ ସ୍କୋରରେ ପହଞ୍ଚାଇବା ପାଇଁ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିବା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ଷ୍ଟ୍ରାଇକ୍ ହାରରେ ବ୍ୟାଟିଂ କରିପାରିନଥିଲେ। ତେବେ ଭାରତର କ୍ଷୁଦ୍ର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ୱେଷ୍ଟଇଣ୍ଡିଜ୍ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲା, କାରଣ ଭାରତର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଓଭରରେ ୱେଷ୍ଟଇଣ୍ଡିଜ୍ର ଦୁଇ ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନ ପଠାଇଥିଲେ। ହେଲେ ଏହାପରେ ନିକୋଲସ୍ ପୁରନ ଭାରତୀୟ ବୋଲର୍ସମାନଙ୍କୁ ନିଛକ ମାଡ଼ ମାରି ୱେଷ୍ଟଇଣ୍ଡିଜ୍କୁ ଜିତାଇଥିଲେ। ତେବେ ଏହି ମ୍ୟାଚ୍ ହାରିଲା ପରେ ଭାରତୀୟ କ୍ରିକେଟ ପ୍ରଶଂସକମାନେ ପୁଣି ଥରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଟି-20 କ୍ରିକେଟକୁ ଆଣିବା ପାଇଁ ଦାବି କରିଛନ୍ତି।